Hi everyone, welcome to my YouTube channel MKT2 Vlogs. So finally ଆଜି ଗୋଟେ କିଛି ଆମ ସାଙ୍ଗମାନଙ୍କ ସହିତ ମଜାମସ୍ତି ହେବାକୁ ଯାଉଛି। ସୋ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ସୋ ମୁଁ ଆପଣମାନଙ୍କୁ ଦେଖେଇବି। ସୋ ଷ୍ଟେ ଟୁ କଣ୍ଟିନ୍ୟୁ। ତ ଚାଲନ୍ତୁ ଯିବା। ଫାଇନାଲି ମୁଁ ଚାଲିଲି। ସୋ ଏବେ ମୁଁ ଯାଉଛି, ଆମେ ସବୁ ଚାରି ଜଣ, ମୁଁ ପାଞ୍ଚ ଜଣ ହିଁ ଆମେ ଯାଉଛୁ। ସୋ ଏବେ ଆମେ ଚାଲିଲୁ ଫାଇନାଲି। ଯାଉଛୁ ଯୁଆଡ଼େ ଯିବାର ଅଛି ଆଉ ସେଇଭଳିଆ। ତ ଏବେ ଆମେ ଚାଲିଲୁ।
ତ ହ୍ୟାଲୋ ଗାଇଜ୍, ଆପଣ କେମିତି ଅଛନ୍? ଆଶା କରୁଛନ୍ ସମସ୍ତେ ଭଲ ଥିବେ। ମୁଇଁ ବି ଭଲ ଅଛେନ୍। ମୋତେ ତ ଚିହ୍ନି ପାରିଲେ, ଚିହ୍ନି ବି ନାଇଁ ପାରନ୍, କାହିଁକି ମୁଇଁ ଏତେ ସେଲିବ୍ରିଟି ବି ନୁହେଁ। ତ ଏଇଟା ଚ୍ୟାନେଲ୍ରେ ଆଜି ଫାର୍ଷ୍ଟ ଟାଇମ୍ ମୁଇଁ ଷ୍ଟାର୍ଟ କରିଛନ୍ ବ୍ଲଗ୍କେ। ତ ଆଜି ବହୁତ କିଛି ଏଣ୍ଟରଟେନମେଣ୍ଟ ହେବା ଲାଗି ଯାଉଛି, ତ ସେଥିର୍ଲାଗି ଏଇ ଚ୍ୟାନେଲ୍ରେ। ତ ଗାଇସ୍, ଆମେ ଗୋଟେ ଡେଞ୍ଜରିୟସ୍ ଜାଗାରେ ପହଞ୍ଚି ଆସିଲୁନ ଏବେ। ତ ମାନେ କିଛି ଯେମିତି କେହି କେବେ ନାଇଁ କରିଥିବେ, ସେମିତି ଜାଗା ଗୋଟେ ଆସିଛୁନ୍ ବହୁତ ରିସ୍କ ନେଇକି ଆପଣମାନଙ୍କ ଲାଗି। ତ ଚ୍ୟାନେଲ୍ ଯଦି ଫାର୍ଷ୍ଟ ଟାଇମ୍ ଅଛନ୍, ଦେଖୁଛନ୍ ଭିଡ଼ିଓ, ତ ତାହେଲେ ଚ୍ୟାନେଲ୍କେ ଲାଇକ୍, ସେୟାର, କମେଣ୍ଟ କରି ପୁରା ଭରପୁର କରିକି ପୁରା ଧଜିଆ ଉଡ଼େଇ ଦିଅନ୍ତୁ। ଓ ସରି, ସବସ୍କ୍ରାଇବ୍ ବି କରିଦେବେ, କାହିଁକିନା ଆଜି ପୁରା ଏତେ ଖୁସି ଯେ କିଛି ଶବ୍ଦ ହିଁ ବାହାରୁନି ପାଟିରୁ, ହେଲା, ସ୍ପିଚଲେସ୍। କାହିଁକିନା ଦେଖିପାରୁଥିବେ, ଦେଖେଇ ଦଉଛନ୍, ବାକି ଉପରକେ ଗଲେ ଦେଖିଲା ପରେ ଆମେ ଗୋଟେ ଏମିତି ଜାଗାକେ ଯାଉଛୁ, ଆପଣଙ୍କ ଦିଲ ବି ଖୁସି ହେଇଯିବା। ସାଙ୍ଗ ବି ଅଛନ୍ ବହୁତରେ ସାଙ୍ଗମାନେ ମୋର। ଇମାନଙ୍କୁ କିଏ ଚିହ୍ନିବ ବା? ଓ ସରି ସରି, ଇମାନ ତ ଆମର ବ୍ଲଗର ବୟ MK Titu, ଯେନ୍ଟା କି ତାଙ୍କର ଚ୍ୟାନେଲ୍ ହେ। ତ ପ୍ଲିଜ୍ ଗାଇ, ସବୁବେଳେ ସପୋର୍ଟ କରିବେ। ବହୁତ ପରିଶ୍ରମ କରିକି ଆମେ ଯାଉଛୁ।
ସବସ୍କ୍ରାଇବ କରିବା ଲାଗି ନାଇଁ ଭୁଲବେ।
ଆଉ ଦୁଇ ଜଣ ଅଛନ୍ ଆଗରେ, ତିନି ଜଣ ମୋ ପଛଆଡ଼େ ଅଛନ୍ ଆମର ଭାଇ ଜଣେ। ତ ଦେଖି ତ ଗୋଟେ ଘଞ୍ଚ ଜଙ୍ଗଲ।
ବାକି ଡରା ବି ବହୁତ ଅଛି, ବାଘ, ଭାଲୁ, ହାତୀ।
ଏଇଟା ଗୋଟେ ଯାଉଛନ୍ ଆମେ ଗୋଟେ ହିଲ୍ ଉପରକେ। ତ ସରି, ମାଉଣ୍ଟେନ୍ ହିଲ୍ କହିଲେ ଚଲେ ଆମର ଲାଗି। ରାସ୍ତା ବି ଠିକ୍ ନାହିଁ, ଏମିତି ଯିବାକୁ ପଡ଼ୁଛି। ଜଙ୍ଗଲରେ ତ ଭାଲୁ ଗୋଟେ ବହୁତ ଅଛନ୍। ଏବେ ତ ଗୋଟେ କାମୁଡ଼ି ଦେଇଥିଲା ଭାଲୁଟେ 3-4 ଦିନ ହେବା। ଦେଖୁଥିବେ।
ତ ଆମେ ରିସ୍କ ନେଇକି ଯାଉଛୁ।
ଦେଖୁଥିବେ, ପୁରା ହାଲତ ଖରାପ ହେଇସାରିଲାନ ଏବେ। ଏ ବାବୁ, ଆମର ହନୁମାନ ଜଣେ ପଳେଇ ସାରିଲେନ ବୋଧେ, ଦେଖା ନାଇଁ ଯା। ତ ଦେଖୁଥିବେ, ଆମେ ବହୁତ ମଞ୍ଜିଲକେ ପହଞ୍ଚିବାଲି ପାଖେ ପାଖେ ଆସିଲୁନ ଏବେ।
ବହୁତ ଥକାନ ଲାଗୁଛି।
ଆଉ ବହୁତ ଅଛି ବାଟ। ଏ କାଣା ଧରିକି ପଳଉଛୁ ବେ ଏକଲା ଏକଲା?
ଏଇ।
ଏଇ।
କା ନେଇକି ପଳାଉଛୁ?
ଚୋର, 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 ଚୋର। ଦେଖୁଥିବେ, ଏଇଟା ଆମେ ଗୋଟେ ଜାଗାରେ ବସି ଯାଇଛନ୍, କାହିଁକିନା ଏତେ 3 କିଲୋମିଟର ଉପରକେ ଆସି ସାରିଲୁ ଆମେ। ତାରପରେ ବି ଏତେ ବାଟ ଚାଲବାଟା ମହା ମୁସ୍କିଲ ହେ। ବହୁତ ସଭେ ବସି ଯାଇଛନ୍। ଦେଖୁଥିବେ, ଉପରେ ବି ଅଛି। ଇଏ ତ ବାରେ ତାର କଥା ନାଇଁ କହିଲେ ଚାଲେ, ସବୁଆଡ଼େ ଅପଡେଟ୍ ରହୁଛେ ସବୁବେଳେ। ଇଏ ପିଲା ଟିକେ ଭଲସେ ଦେଖିଥିବେ, ଟିକେ ଜାଣୁନ୍।
ଇନଷ୍ଟାଗ୍ରାମରେ ଫେମସ୍ ଆଏ।
ଇନଷ୍ଟାଗ୍ରାମରେ ଫେମସ୍ ଆଏ, ଲେକିନ୍ କିଛି ଭ୍ୟାଲୁ ନାହିଁ ସାଙ୍ଗମାନେ। ତ ବହୁତ ବାକି ଅଛି। କାଁ ଏଇପଟେ ଦେଖୁନ୍, ପୁରା ପୁରା ଝଲମଲ, ଆଖି ଆଉ କିଛି ଦିଶବାର ନାଇଁ କି।
ଆଗୁ ନାଇଁ, ଭାଲୁ ଭୁଲାଇ ବନାଅ ତୋତେ।
ତ ସେମାନେ ଲାଷ୍ଟ ଇଏ ରହିବେ, ଆଉ 3 କିଲୋମିଟର ଉପରକେ ଯିବାର ଅଛେ।
ନାଇଁ, କିଛି ନାହିଁ।
ତ ଆପଣମାନଙ୍କ ପ୍ୟାର ଲାଗି ଆମର ଟିଟୁ ଭାଇ ବହୁତ କିଛି କରୁଛନ୍।
ତ ବହୁତ କଷ୍ଟ କରିବାକୁ ପଡୁଛି, ଝାଳ ନାଳ ବାହାରି ଗଲାନ।
ଦେଖୁଥିବେ ତାଙ୍କ ହାଲତ ଟିକେ ଦେଖୁଥିବେ ଏବେ ପୁରା ବହୁତ। କାଲି 2 ଦିନ ହେଇ ଜ୍ୱର ଟିକେ କମିଛି, ସେଥିଲାଗି ଭିଡ଼ିଓ ନାଇଁ ଆସୁଥାଇ।
ଏତେ ଝାଲ ଯେ ଜ୍ୱର ଟିକେ ହେଇଯାଇଥିଲା।
ତ ପ୍ଲିଜ୍ ଭାଇକେ ସପୋର୍ଟ କରୁନ୍। ଆପଣଙ୍କ ଲାଗି କେତେ ମେହନତ କରିକି ଉପରକେ ଆସିଛନ୍, ତଥାପି
ବହୁତ କଷ୍ଟ କରିକି ଏତେ ଝାଲ ନାଲରେ।
ସେଥିଲାଗି ଭିଡ଼ିଓଟା ମୁଇଁ ଆଜି ଶୁରୁଆତ କରୁଛେନ୍। କାଁ କରି ଗଲେ ଦେହ ଖରାପ ଅଛି ତାଙ୍କର ତ, ହେଲେ ବି ପୁଷ୍ପା ଝୁକେଗା ନାହିଁ। ବ୍ୟାଗ୍ ଧରିକି ପାଣି ବୋତଲ
Oh God, छोटा सा एक्सीडेंट हो गया,
ବାଜିଗଲା ୟାର।
ପଥର ବାଜିଗଲା।
मंजिल नहीं पाने तक हम रुकेंगे नहीं, क्योंकि
हम देसी,
सॉरी गाइस, बहुत खुश हूँ इसलिए कुछ नहीं निकलता है पार्ट से।
मुंह से कुछ नहीं निकलता है।
ଲାଗୁଛି ଆମେ ପାଖାପାଖି ପହଞ୍ଚି ଗଲୁନ। ବାକି କାହିଁକି ଗଲେ କି ଭାଇ ଦୌଡ଼ି ଦୌଡ଼ି ଉପରକୁ ଆସିଲା ହେଲେ ମହା ମୁସ୍କିଲ।
ତ ହାଲତ ଦେଖିପାରୁଥିବେ,
ଦେଖୁଥିବେ ପୁରା
ପାଟିରୁ ଆଉ କିଛି ବି କଥା ବାହାରୁନି, ପାଟିରୁ ଆଉ କିଛି ବି ବାହାରୁନି, ଏତେ କଷ୍ଟ ଭଗବାନ,
କେମିତି ଝାଳ ବାହାରୁଛି ଦେଖୁଥିବେ। ସେ ଗୋଟେ ଦେଖୁଥିବେ।
କେତେ କଷ୍ଟ କରିକି ଆମେ ଭିଡ଼ିଓ ବନାଉଛୁ।
ତମକୁ ଆଉ ଟିକେ ଉପରକେ ଗଲେ ଦେଖାବି କେମିତି କାଣା ଦିଶୁଛେ ନେଚରଟା, ଦେଖିବେ ପୁରା ଖତରନାକ ହେ ଭାଇ।
ତ ଆପଣମାନେ ଚାହିଁଲେ ବି DSLR ନେଇକି ଆସିପାରିବେ ଫଟୋ ସୁଟ୍ ଲାଗି।
ଯଦି DSLR ପାଇଁ ଯଦି କିଏ ମାନେ ଫଟୋ ସୁଟ୍ ପାଇଁ ପୁରା ଏକ ନମ୍ବର ଜାଗା ଆଲବମ୍। ତ ଭାଇ ପୁଷ୍ପା ଫିଲ୍ମଟା ଏଇ ଜାଗାରେ ହେବା କଥା, ମାନେ ସେପଟ ଜାଗାଠୁ ଏଇଟା ପୁରା ପପୁଲାର ପ୍ଲେସ୍ ଜାଗାଟେ ଅଛି। ଆଉ ଫିଲ୍ମ ସୁଟିଂ ପାଇଁ ପୁରା ମସ୍ତ। ତ ଫ୍ରେଣ୍ଡସ୍, ଆମେ ପାଖକେ ପହଞ୍ଚି ସାରିଲୁନ। ଏତ୍କି ଜାଣିପାରୁଥିବେ ଉପରକେ ଗଲେ ମାହୋଲଟା କେମିତି ରହିବା ଆଉ ଆମ ନେଚରଟା କେମିତି ଥିବା ବୋଲି।
ଜାଗାଟା କେନ୍ତା ଅଛି
ତ ଆମେ ଟିକେ ଏତେ ମଜାମସ୍ତି କରିକି ଯାହା ପ୍ରୋଗ୍ରାମ ଅଛି, ତ ଭିଡ଼ିଓକେ ଲାଗି ରହ, ଜାଣବାର୍ ଲାଗି ଅଛି ପ୍ରୋଗ୍ରାମଟା ତ ନାଇଁ କହି।
ଦେଖନ୍ତୁ, ମାନେ ସସ୍ପେନ୍ସ ଅଛି।
ତ ହେଟା
ତ ଫାଇନାଲି ଆମେ ପହଞ୍ଚି ଗଲୁ ଆମ ଡେଷ୍ଟିନେସନରେ। ତ ବହୁତ ଜାଗା ଦେଖବା, ଆମର ଦେଖ ଗାଁନୁ ଦେଖବାର୍ ଲାଗି ଗଲେ ଆମ ଜାଗାଟା ପାହାଡ଼ଟା ଯେନ୍ଟାକି ଛୋଟ ଦିଶସି, ବାକି ବୁଲିକି ଆସବାକେ ଆମକୁ 4 କିଲୋମିଟର ପଡ଼୍ସି। ତ ଆସୁନ୍ ଦେଖବା ତ କେନ୍ତା ଅଛି ଆମର ଗାଁର ନେଚର, ଆମ ଗାଁର ପାହାଡ଼ି, ତ ଭ୍ୟୁଟା କେନ୍ତା ଅଛି ତ ଦେଖୁନ୍। ତ ଆହୁରି ବି ବହୁତ କିଛି ସସ୍ପେନ୍ସ ଅଛେ, ଯେନ୍ଟାକି ଆମେ କିଛି ଆମେ ଏନେ କର୍ମ, ଆହୁରି କିଛି କାମ, ତ ଯେନ୍ଟାକି ଆମର ମଜାମସ୍ତି କିଛି, ତ ରିଲ୍ସ ବି ହେବା। ତ ଜାଣି ତ ପାରୁଥିବେ ଏଇଭଳିଆ ଜାଗାକେ ଆସିଲେ ରିଲ୍ସ ତ ବନତା ହେ, ରିଲ୍ସ ତ ବନତା ହେ।
ଦେଖିକିନା ଆଉ ହିଟି ପଡ଼ବ,
ନାଇଁ ନାଇଁ, ଏଠି ନାଇଁ ପଡ଼େ ନା, ଦେଖୁଛୁ ଯେ ରିଲ୍ସ ତ ବନତା ହେ।
କଥାରେ ଦମ ଅଛି।
ତ ଦେଖ ଗାଇସ୍, ଏ ହଉଛି ଆମର ଭଞ୍ଜା, ଦେଖିଦଉନ୍ ଟିକେ।
ଦେଖ
ତ ତାଙ୍କ ଇନଷ୍ଟାଗ୍ରାମକେ ବି ଟିକେ ଲାଇକ୍ ଫଲୋ କରିବେ। ତ ଆସୁନ୍, ଯେନ୍ଟାକି ଆମର ଏ ଗାଁ ଥି ତ ନୂଆଖାଇ ପରେ ଯେନ୍ଟାକି ଆମର ଗାଁରେ ଏଇ ଜାଗାରେ ଆମର ପୂଜା ଆସି, ତ ପୂଜା ନାଇଁ ହେବାର୍ ତାର, ତ ଏଇ ଜାଗାରେ ପୂଜା ଆସି। ତ ବହୁତ ଭଲ୍ ଜାଗା ଏ। ତ DSLR ଯଦି ନେଇକି ଆସେ ଫଟୋ ସୁଟ୍ ଲାଗି, ଆଲବମ୍ ସୁଟ୍ ବହୁତ ଭଲ୍ ହେବା। ତ ଓଭର ଭ୍ୟୁ ନେଚର ବହୁତ ବଢ଼ିଆ ହେ। ତ ଯେନ୍ଟାକି ଦେଖିପାରୁଥିବେ। ତ ଆଉ ଗୋଟେ କଥା କହିବାକେ ଚାହୁଁଛେ, ତ ଏଇନା ଆଉ ଗୋଟେ ଫେମସ୍ ଜିନିଷ ଆଏ। ତ ଆସୁନ୍ ଦେଖାଉଛେ ଆପଣଙ୍କୁ। ତ ସେ ଜାଗାକେ ତ ଯାଇ ତ ନାଇଁ ହୁଏ, ତ କାଣା କର୍ମା, ବାକି ଉପରୁ ଟିକେ ତ କହିଦେବି ଆପଣଙ୍କୁ, ଆପଣମାନେ ଟିକେ ଜାଣିଥିବେ। ତ ଯେନ୍ଟାକି ଇ ଗଛ ଦେଖିପାରୁଥିବେ, ଯେନ୍ଟାକି ତାମାନେ ଏଇ ଜାଗାରେ ଗୋଟେ ଶୃଙ୍ଗ ଦୋଳି ଅଛି, ଯେନ୍ଟାକି ଆମେ ଭିତରକେ ଯାଇସୁଁ, ବହୁତ ଭିତରକେ ଆମେ ଯାଇସୁଁ, ବୋଲସୁଁ ତ ଦେଖସୁଁ, ଯେନ୍ଟାକି ଗଡ୍ ମାନଙ୍କର, ଭଗବାନଙ୍କର ଯେନ୍ଟାକି ମାନେ ଚିହ୍ନ ମାନେ ଅଛେ ବହୁତ ଦିନ। ତ ପାଣି ବି ଝରସି ପାହାଡ଼ରୁ, ତ ବହୁତ ଆଏ ଆଗ କାଳରେ କହିସନ୍ କି ଆମ ଗାଁ ଲୋକମାନେ ତ ବହୁତ ଆଏ ଥିଲା ଆଗରୁ କି ଜାଗାରେ ରହୁଥିଲେ ଋଷିମୁନି ମାନେ, ତ ଯେନ୍ଟାକି ରହୁଥିଲେ। ତ ବାକି ଦେଖିପାରୁଥିବେ ଭ୍ୟୁଟା କେନ୍ତା ଅଛି, ଗ୍ରାସ୍ ମାନେ କେନ୍ତା ଅଛି। ମତେ ତ ଜାଗାଟା ବହୁତ ବଢ଼ିଆ ଲାଗ୍ସି। ତ ମୁଇଁ ଯେନେ ଯେତେ ଦୂରେ ଥିଲେ ବି ତ ମୁଇଁ ଯାହାକେ ଆମର୍ ଗାଁରେ ପୂଜା ହେଲା ମାନେ ମୁଇଁ ଆଇସି, ତ ମିସ୍ ନାଇଁ କରସି ମୁଇଁ। ବାକି ଦେଖିପାରୁଥିବେ ମହାନଦୀ ଆଏ ଆମର୍ ଗାଁ ନୁ ପାଖରେ। ଲୋକମାନେ କହିସନ୍ ଯେନ୍ ଜାଗାରେ ମହାନଦୀ ନାଇଁନ, ତ ସେମାନେ କହିସନ୍ କି ଆମେ ମହାନଦୀ ଦେଖିଯିମୁ ବୋଲି, ଯେନ୍ଟାକି ଆମର୍ ଗାଁ ପାଖରେ ଅଛି ମହାନଦୀ। ତ ଦେଖିପାରୁଥିବେ ସେପଟେ ବୌଦ୍ଧ ଡିଷ୍ଟ୍ରିକ୍ଟ ବି ଆମର୍ ଗାଁ ନୁ ପାଖରେ ଅଛେ, ଯେନ୍ଟାକି ବ୍ରିଜ୍ ବି ଦେଖାଯାଏସି, ବଟ୍ କ୍ୟାମେରାରେ ଦେଖା ନାଇଁ ଯାଏ, କାହିଁକି ନା ଆମେ ଗରିବ ଲୋକ ଆଏ, ଛୋଟ ଫୋନ୍ ଧରୁଛୁ, ତ ଆମ କ୍ୟାମେରା ବି ଏତେ କ୍ୱାଲିଟି ନାଇଁ ସେ। ତ ଦେଖିପାରୁଥିବେ ଆମର ଗାଁ ଭ୍ୟୁଟା ବି ମୁଇଁ ଦେଖାଇ ଦଉଛେ।
ତ ଦେଖାଇ ଦିଅ ଟିକେ କ୍ୟାମେରାରେ ଆମର ଗାଁ। ଇଏ ହେଉଛି ଆମର ଛୋଟ ଗାଁ, ଯେନ୍ଟାକି ଆମ ଛୋଟ ମୋର ଗାଁଟି ସବୁଠୁ ବେଷ୍ଟ ମୋ ଗାଁ। ଆମ ଗାଁ ଭାରି ସୁନ୍ଦର, ବହୁତ ବଢ଼ିଆ। ତ ଏପଟେ ବି ଦେଖୁନ୍ ପାହାଡ଼ କେନ୍ତା ଅଛି ଲାଗିକିରି। ତ ବହୁତ ଜିନିଷ ମାନେ ଅଛେ ପାହାଡ଼ରେ, ଯେନ୍ଟାକି ବହୁତ ଭଲ ଲାଗ୍ସି। ତ ଏଇନେ ଆମେ ଆଇଛୁ ଏଛେନକା। ତ କାଣା କର, ଆମେ କହି ନାଇଁ ପାରବାକେ, ମାନେ ପୁରା ବହୁତ ପୁରା ଟାୟାର୍ଡ଼ ହେଇଯାଇଛେ ଆସିଲା ବେଲକେ ଚଢ଼ି ଚଢ଼ି। ତ ବହୁତ ଟାୟାର୍ଡ଼ ଲାଗୁଛେ, ଯେନ୍ଟାକି ମୁଇଁ ବହୁତ ସାରା ବି ସାମାନ, ପାଣି ବୋତଲ, ଯେନ୍ଟାକି ଆମର ଡ୍ରେସ୍ ଅଛେ, ରିଲ୍ସ ବନାମୁ। ତ ଦେଖିବେ ଇନଷ୍ଟାଗ୍ରାମ ଥି, ଇନଷ୍ଟାଗ୍ରାମ ଚ୍ୟାନେଲ୍ ବୁଲ, ମୋର ଇନଷ୍ଟାଗ୍ରାମ ଆଇଡି ହଉଛେ ଟିଟୋ ପ୍ରଧାନ। ତ ମାରିବେ, ଫଲୋ ବି କରିବେ, ଆର୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରିବେ, ଆର୍ ମୋର୍ ୟୁଟ୍ୟୁବ୍ ଆଇଡି, ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିବେ, ଆର୍ ମୋର୍ ଇନଷ୍ଟାଗ୍ରାମ ଆଇଡିକେ ବି ଫଲୋ କରିବେ। ତ ମୁଇଁ ରହୁଛେଁ, ତ ଆଗକେ କାଣା ହେବା ତ ଦେଖାବି।
ନାଇଁ
हाँ भाई, वीडियो के बीच में ये तुम पहले कर लो, ये कर लो पहले।
ଫାଇନାଲି ଆମେ ଯେନ୍ଥି ଲାଗି ଆଇଥିନୁ, ତ ସେଟା ଆମର ରେଡ଼ି ହେଲାନ। ତ ମୁଇଁ ନାଇଁ ଦେଖାଇଥାଇ, ତ ଭିଡ଼ିଓ ବନାବାରେ ଟିକେ ବିଜି ରହିଯାଇଥିଲି ବୋଲେ ଦେଖାଇ ନାଇଥାଇ। ଯେନ୍ଟାକି ଆମେ ମ୍ୟାଗି ବନାଉଛୁ ପାହାଡ଼ ଉପରେ। ତ ଗୋଟେ ଆମର ଥିଲା କି ବହୁତ ଦିନ ଆମର ପ୍ଲାନ୍ ହେଇକିରି ଥିଲା କି ଆମେ ଟିକେ ଜଙ୍ଗଲ ଆଇମୁ, ତ ଆମର ପାହାଡ଼ ଉପରକେ ଆଇମୁ, ଫଟୋ ଉଠାଇମୁ, ରିଲ୍ସ ଫିଲ୍ସ ବନାଇମୁ, ରିଲ୍ସ ବଗେରା ଯାହା ବି କିଛି। ତ ମ୍ୟାଗି ଆମେ ଏଇନେ ମ୍ୟାଗି ବନେଇକି ଖାଇକି ଆରାମସେ ଏନ୍ଜୟ କରିକି ଯିମୁ ବୋଲି ଯେନ୍ଟାକି ଆମେ ଭାବିଥିନୁ। ତ ସେଟା ଫାଇନାଲି ଆଜି ସକ୍ସେସଫୁଲ୍ ହେଲା। ତ ମୁଇଁ ଦେଖାଉଛେ ଆପଣଙ୍କୁ କେନ୍ତା କାଣା ମ୍ୟାଗି ଆମର ବନା ହଉଛେ, ଆମେ ବନାଉଛୁ। ତ ମୁଇଁ ଦେଖାଉଛେ ଆପଣଙ୍କୁ ଯେନ୍ଟାକି ଆମେ ମ୍ୟାଗିଟା ସିଝେଇ ଦେଇଥିନୁ। ତ ଏଠି ଆମେ ପାଣି ପକାମୁ ମ୍ୟାଗିରୁ। ତ ଆମେ ମ୍ୟାଗି ନାଇଁ ଜାନି, କିଏ କେନ୍ତା ମ୍ୟାଗି ବନାସ ଯେ କମେଣ୍ଟରେ କହିବ। ତ ଆମେ ନାଇଁ ଜାନି, ଆମେ ତ ନାଇଁ ଜାନି କେବେ କିଛି ବନାଇ।
नहीं नहीं, चलो।
ତ ମ୍ୟାଗି ଆମେ କେନ୍ତା କାଣା ବନେଇଛୁ, ତ କେନ୍ତା ବନାସନ୍ ବି ଆମେ ନାଇଁ ଜାନି, ତ କମେଣ୍ଟରେ କହିବ। ଯେନ୍ଟାକି ଆମର ଦେଖ, ଏଇଟା ମ୍ୟାଗିଟା ସିଝିଗଲାନ। ତ ଆମେ ମସଲା ଦେବାର କଥା, ତ ଆମେ ନୁହେଁ।
ଭଲ।
ମ୍ୟାଗିର ପାଣିଟା ଆମେ ଗାଳି ପକେଇ ଦେଉଛୁ, ଯେନ୍ଟାକି ଆମେ ମ୍ୟାଗି ସିଝେଇ ଦେଇଥିନୁ। ତ କିଏ କେନ୍ତା ତେଲରେ ପକେଇକରି କରସନ୍ ପିଆଜ କାଟିକିନା, ତ ଆମେ ନାଇଁ ଜାନି। ତ ଆମେ ପାନି ବସେଇକରି ମ୍ୟାଗିକେ ଫୁଟା ପାଣିରେ ମ୍ୟାଗିକେ ପକେଇ ଦେଇଥିନୁ। ତ ଏଇଟା କେନ୍ତା କାଣା କରସନ୍ ଆମେ ନାଇଁ ଜାନି, ବାକି ଯିଏ ଯେନ୍ତା କରସ କହିବ ଟିକେ କମେଣ୍ଟରେ। ଆମେ ନାଇଁ ଜାନି, ନୂଆ ନୂଆ ଜଙ୍ଗଲରେ ମଙ୍ଗଲ କରୁଛୁ, ଆଉ କାଣା କର୍ମା।
ହଁ, ବଢ଼ିଆ।
ତ ଫାଇନାଲି ଏଇଟା ଆମେ ମ୍ୟାଗିରେ ମସଲା ପକାଉଛୁ। କିଏ କେନ୍ତା ବନାସ ଯେ କହିବ, ବାକି ଆମେ ନାଇଁ ଜାନି। କମେଣ୍ଟରେ କହିବ ଲେଖିକି କିଏ କେନ୍ତା ମ୍ୟାଗି ବନାସ ଯେ। ମସଲା ପଡ଼ୁଛେ, ତ ଆମେ କହିମା, ଟେଷ୍ଟ କରିକି କହିବି ମୁଇଁ କେନ୍ତା ଲାଗ୍ବା। ବାକି ଆମେ ନାଇଁ ଜାନି, ନୂଆ ନୂଆ ବନାଉଛୁ ମ୍ୟାଗି। କଲର୍ ବି ନାଇଁ ଆସୁ, ଆମେ ନାଇଁ ଜାନି ବନାଇ। ବହୁତରେ ମ୍ୟାଗି ପଡ଼ିଗଲାନ, ବହୁତରେ ପାନି ଅଛେ ବି ଭିତରେ,
ଭଲ ଭଲ।
ବହୁତରେ ପାନି ପୁରା।
ଠିକ ହଉ, ପାଣି ଥାଉ।
ଏଇଟା ହଉଛି ଆମର ଗାଁର ଭ୍ୟୁଟା। ତ ଦେଖ ଚାରିପଟେ ଗାଁ, ତ ପାହାଡ଼ ଖାଲି। ତ ସନସେଟଟା କେମିତି ଲାଗୁଛି ଦେଖ, ଯେନ୍ଟାକି ସୂର୍ଯ୍ୟ ଏବେ ଅସ୍ତ ହଉଛନ୍, ଭ୍ୟୁଟା କେମିତି ଲାଗୁଛେ। ବାକି ଆଇଫୋନ୍ ତି ହେଇଥିଲେ ଭଲ୍ ଲାଗିଥାଇତା। ମୋର ଫୋନ୍ଟା ଯେହେତୁ ରିଏଲମି ଫୋନ୍ ଆଏ, ତ ଟିକେ କ୍ୟାମେରା ପ୍ରୋବ୍ଲେମ୍ ରହୁଛେ। ତ ଯେନ୍ଟାକି ସନସେଟ୍ ଭ୍ୟୁଟା ଯେନ୍ଟା ଭଲ୍ ଆସିଥାଇତା। ବାକି ଆମେ ତ ରିଲ୍ସ ବଗେରା କିଛି ମୋର୍ ଫୋନ୍ରେ ନାଇଁ କରି, ଆମେ ଆଇଫୋନ୍ରେ ବନେଇନୁ ସବୁ ରିଲ୍ସ, ଯେନ୍ଟାକି ବନା ହଉଛି ବି। ତ ଦେଖିପାରୁଥିବେ ଏଇଟା ଅଦରୱାଇଜ୍ ଓଭର ଭ୍ୟୁ, ମାନେ ଚାରି ପାର୍ଶ୍ୱର ଭ୍ୟୁଟା। ତ ଏପଟେ ଆମର ଏଇଟା ଭଞ୍ଜା ରିଲ୍ସ ବନାଉଛେ, ମୋର୍ ଭାଇ ଏଇଟା କ୍ୟାମେରା ଧରିଛେ, ଆଉ ବନା ଚାଲିଛେ ଆମର ରିଲ୍ସଟା ବନା ଚାଲିଛେ। ତ ସେପଟେ ଆମ ମ୍ୟାଗି ବନା ହେଇଥିଲା। ତ ସେପଟେ ଆମର ଆଉ ଜଣେ ଅଛନ୍, ଯିଏକି ସେ ଆମର ମ୍ୟାଗି ଖାଇବାର୍ ଲାଗି ମାନେ ରେଡ଼ି କରୁଛନ୍। ତ ଏଇଟା ତ ଜାଣିପାରୁଥିବେ ଆମର ଯିଏ ଅତି ନିଜର, ତ ଦେଖିପାରୁଥିବେ। ଆଉ କାଣା କହିମା, ତାକର୍ନୁ ତ ଶୁରୁଆତ ହେଇଛେ ମୋର୍ ଭ୍ଲଗ୍ଟା।
ହ୍ୟାଲୋ।
ତ ଦେଖିପାରୁଥିବେ ସେପଟେ ମ୍ୟାଗି ଟେଷ୍ଟ ହିଁ କରି ସାରିଲେନ, ସେମାନଙ୍କୁ ବହୁତ ଜୋରେ ଭୋକ ଲାଗଲାନ, ସେମାନେ ରହି ନାଇଁ ପାରବା।
ଅଛି ଏଟା। ଜ୍ୟୋତି ଫୋନଟା ଦେଲ ଟିକେ।
ତ ବହୁତ କାଁ କର୍ମା। ତ କେନ୍ତା ଲାଗୁଛେ ଭ୍ୟୁଟା ଖାଲି କୁହ, ଭଲ୍ ଲାଗୁଛେ କି ନା?
ଜ୍ୟୋତି
ମତେ ତ ବାକି ସନସେଟ୍ଟା ବହୁତ ଭଲ୍ ଲାଗୁଛେ ଯେ ହେଥିର୍ଲାଗି ଆମେ ଆସିଛୁଁ, ଯେ ଓଭର ଭ୍ୟୁ ମାନେ ତାର୍ ନେଚର୍ ଲାଗି ବୋଲି ଆମେ ଆସିଛୁଁ।
ଜ୍ୟୋତି ଟିକେ କାମ ଥିବ। ଜଲ୍ଦି।
ଫିର୍ ବି ଆଉ ଦିନେ ଏଇ ଜାଗାକେ ଆସ୍ବାକେ ପଡ଼ବା, ତ ଆଉ ଗୋଟେ ଭ୍ଲଗ୍ ହିଁ ବନା, ପୂଜା କେନ୍ତି ହେସି।
ହ୍ୟାଲୋ।
ତ ଏଟା ସର୍ଟରେ ଦେବି।
ହ୍ୟାଲୋ।
ତ ଯେହେତୁ ଏଇଟା ଆମେ ଆସିକି ଆଗରୁ ମାନେ ଏଇ ଭ୍ଲଗ୍ ଥି କହିଦେଲିନ, ସବୁ ଦେଖାଇଦେଲିନ ଜାଗାଟା।
ହଉ, ମୁଁ କାଲି ଘରକେ ପହଞ୍ଚିବି ହେଲା, ଆଜି ନାଇଁ।
ତ ସେଟା ତ କିଛି ତ ନାଇଁ ଦେଖବି, ତ କେହି ବି ଇଣ୍ଟରେଷ୍ଟ ନାଇଁ କରନ୍।
କାଲି ସକାଳେ ପହଞ୍ଚିବି ଘରକୁ।
ତ ଖାଲି ଦେଖାଇଦେବି ପୂଜାଟା କେନ୍ଥି ଲାଗି କରସନ୍, କାଇଁଥି ଲାଗି କରସନ୍, ସେଥିଲାଗି ମୁଇଁ କହିଦେବି।
ମୁଁ କାଲି ପହଞ୍ଚିବି।
ସେଟା ଖାଲି ସର୍ଟ ଭ୍ଲଗ୍ କରିବି ନେକ୍ସଟ ଭ୍ଲଗ୍ରେ, ଯେନ୍ଟାକି ନୂଆଖାଇ ପରେ ଆସ୍ବା।
ହ୍ୟାଲୋ।
ତ ସନସେଟ୍ଟା କେନ୍ତି ଲାଗୁଛେ କହିବି ମତେ।
ହ୍ୟାଲୋ।
ଆଉ।
ଆଇଫୋନ୍ରେ ହେଇଥିଲେ ବହୁତ ଭଲ ଲାଗିଥାନ୍ତା। ତ ଆଇଫୋନ୍ରେ ଆମର ରିଲ୍ସ ତିଆରି ଯାଉଛେ।
ଏ ଆମର ଚ୍ୟାନେଲ ବି ଗୋଟେ ଅଛି, ସବସ୍କ୍ରାଇବ କରିଦେବ ହେଲା। ଭିଡ଼ିଓ କଲେ ଆସିବ କର।
ତ ଏଇଟା ଜଣେ ଆମର ସାଙ୍ଗ ଜଣେ ଫୋନ୍ କରିଛନ୍ ଭିଡ଼ିଓ କଲେ, ସେମାନଙ୍କୁ କୁହାଯାଉଛି କି ଆମର ଚ୍ୟାନେଲଟା ଟିକେ ସବସ୍କ୍ରାଇବ୍ କରବ ବୋଲି। ତ ଦେଖିପାରୁଥିବେ ବି, ଆମେ ସେମାନଙ୍କୁ ଦେଖାଇ ଦେଉଛୁ।
ଆରସିବି କର, ଭିଡ଼ିଓ କଲେ ଆରସିବି କର।
ତ ସେମାନଙ୍କୁ ଆମେ କହୁଛୁ କି ଆମ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କର, MKT2 Vlogs।
କର କର ଜଲ୍ଦି।
ତ ଯେନ୍ମାନେ ବି ନୂଆ ଅଛନ୍ ଚ୍ୟାନେଲ୍ରେ, ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ, ସେୟାର କରିବେ।
ଏ ଦେଖା ଦେଖା ଦେଖ, ଆମ ଏ ଚ୍ୟାନେଲ ସବସ୍କ୍ରାଇବ କର ହେଲା।
ତ ଇଏ ଆମର ଜଣେ ଅଛନ୍।
ଦେଖ ଏ ରୋଜିକେ ଦେଖ।
ଭ୍ୟୁ, ଟୋଟାଲ ଭ୍ୟୁଟା।
ବାସ କରନ୍ତି ଏଟା ହେଲା।
ସିଏ ହେଉଛି ଆମ ଗାଁ ପୋଖରୀ, ଆମ ଗାଁ ବିଲ ବାଡ଼ି ଯାହା ବି ନଦୀ।
ଦେଖ ପୁରା
ସେଇଟା ହେଉଛି ମହାନଦୀ, ଯେଉଁଟାକି ପାଖରେ ଅଛି। ସେଇ ସାଇଡ଼୍ରେ ବୌଦ୍ଧ।
ଏଇଟା ମହାନଦୀ।
ତ ବାଦଲ ଆସିଲାଣି, ଢାଙ୍କି ଆଣିଲାଣି ବାଦଲ, ବର୍ଷା ହବ ବୋଧେ। ତ ଏବେ ସୂର୍ଯ୍ୟ ଅସ୍ତ ହେଉଛନ୍ତି। ତ ଭ୍ୟୁଟା କେମିତି ଲାଗୁଛି? ଫଟୋସୁଟ୍ ପାଇଁ କିନ୍ତୁ ବହୁତ ଭଲ ହେଇଛି ଜାଗାଟା। ରିଲ୍ସ ତ ବହୁତ ବଢ଼ିଆ ହେଇଛେ, ବାକି ଇନଷ୍ଟାଗ୍ରାମ ଥି ଦେଖିନେବେ, ପୋଷ୍ଟ କରିବି ମୁଇଁ କାଲକେ। ଟୋଟାଲି ଭ୍ୟୁ।
ଦେଖିପାରୁଥିବେ ଏବେ ମୌସମ କେମିତି ହେଇଗଲାଣି, କାହିଁକିନା 5 ଟାଇମ୍ ତଥାପି ହେଇଯିବ 5 6ଟା ପାଖାପାଖି ହେଇଗଲାଣି।
ଠିକ୍ ଅଛି, ସେଲ୍ଫି
ତ ଏବେ ସବୁ ସରିଯାଇଛି, ବାକି ଖାଇବାଟା ତ ବାକି ଅଛି। ବହୁତ ଭୋକ ହେଲାଣି ବି, କାହିଁକିନା ବାବୁଙ୍କ ତ ସରୁନାହିଁ, କ'ଣ କରିବା?
ବାବୁଙ୍କର ସରୁନାହିଁ, ସରୁନାହିଁ, କଣ କରିବି?
ଆରେ ଭାଇ, ଭୋକ ଲାଗିଲାଣି, ଜଲ୍ଦି ଶୀଘ୍ର ସାର ହେଲା।
ହଁ ସାର୍, ଗୋଟେ ଗୋଟେ ଟେକ୍,
ତ ୟାକୁ ତ ଜାଣିଥିବେ,
ଗୋଟେ ଟେକ୍।
ଭାଇର କିଛି ନାହିଁ, କିଛି ହେଉନି ତାର। ତ ଏଇପଟେ ବି ଆମ ଭାଇମାନେ ଅଛନ୍ତି ତାଙ୍କ ସହ। ତ ଏବେ ଆଉ ଟିକେ ପରେ ଖାଇବା,
ୱାନ୍ ଟେକ୍ ରେ ହେଲା ଭାଇ, ୱାନ୍ ଟେକ୍ ରେ ହେଲା। ଗୋଟେ ବ୍ୟାକ୍ କ୍ୟାମେରା, ଗୋଟେ ସେଲ୍ଫି କ୍ୟାମେରାରେ।
କାହିଁକି ନା ଦେଖନ୍ତୁ ଏବେ ଦେଖିପାରୁଥିବେ ସନ୍ଧ୍ୟା ବି ହେଇସାରିଲାନି। ତ ପୁଣି ଭୟ ଲାଗୁଛି ଏଠି ରହିବା ପାଇଁ ଅଧିକା ଟାଇମ୍, କାହିଁକି ନା ଜଙ୍ଗଲଟା ତ ପୁରା ଏଇଟା। ସେଇପଟେ ବି ଦେଖୁଛନ୍ତି, ମାନେ ପୁରା ପାହାଡ଼ ହିଁ ପାହାଡ଼। ତ ଏଠି କିଛି ନାହିଁ, ଯଦି ବାହାରି ପଡ଼ିଲା ଭୂତ ତ କ'ଣ କରିବୁ ଭାଇ, ସେଠି ମରିଗଲି। ତ ଏବେ ଦେଖନ୍ତୁ ପୁରା ରିଲ୍ସ ସରିକି ସବୁ ସରିଲାଣି। ଓ ଭାଇ,
कहाँ जाना है बताओ जल्दी।
ये क्या कर रही हो, क्या कर रही हो?
नहीं भाई, मैं ड्रेस चेंज कर रहा हूँ भाई।
हमारा भाई का चप्पल छिड़ गया है, तो अभी चप्पल को खाड़ी गेंद रहे हैं। इतना भी देखिए देखिए।
ଏ ମୋ ସାଥ ଦିଅ।
ତ ଏପଟେ ପୁରା ଅନ୍ଧାର ହେଇସାରିଲାଣି। ତ ଏବେ ଟିକେ ମୌସମ ବି ଟିକେ ଖରାପ ଅଛି।
ଲାଇଟ୍ ଜଲାନା ବହୁତ ଆଡେ ଦେ ବାଲଟା
ସାର୍ ନାଇଁ କିଏ କହୁଥିଲେ ନା, ତାଙ୍କ ସହ ଟିକେ ଇଣ୍ଟ୍ରୋଡ୍ୟୁସନ କରାଇଦେବି।
ମତେ କାଇଁ କହୁଛୁ
କଦଳୀ ଗୋଟେ ହଁ, ଖାଅ ଖାଅ।
ତ ଇଏ
ଏ ଆସ ଆସ, କି
ଏ ଜଲ୍ଦି ଖାଅ।
ଆମର ସେଇ ଖେଡ଼ ଖେଡ଼ ଲୋକ, ଯାହା ପାଇଁ ପୁରା
ଖାଇଲ ତମେ?
ପାଣି ବୋତଲ।
ବହୁତ ପତଳା ଲୋକମାନେ ପୁରା ବହୁତ ଇଏ କଲେଣି ଆଉ ବହୁତ ପରିଶ୍ରମ କରୁଛନ୍ତି, ହେଲେ ବି ତାଙ୍କର ଟିକେ ହଉନି।
ଏ ଖାଇଲ, କେମିତି ଖାଇଲ କି ତମେ? ଏ ଦେଖ, ଏ କାରେ ଖାଇଲ ତମେ? ଖାଇଲ ଖାଇଲ କି
ତ କମେଣ୍ଟରେ ଲେଖିଦେବେ କ'ଣ
ଆମେ
ଖାଉଛ ତ?
ଦରକାର ତାକୁ।
ହଁ, ଏଗୁଡ଼ା ଖାଇଲେ ଟିକେ ଟିକେ ତ ଖାଉଛୁ।
ଏ ଆନ ଖାଇବା ଷ୍ଟାଇଲଟା ଟିକେ ଦେଖ।
ଏଇପଟେ ଆମେ ଲୋକାଲ ଦେଶୀ ଷ୍ଟାଇଲରେ ଖାଇବା ପାଇଁ ଯାଉଛୁ ଏବେ, କାହିଁକି ନା ଏଇପରି ଖାଇବା ମଜା ହିଁ ଅଲଗା କିଛି।
ନିରାମିଷ ଖାଲି। ମୋ ଆଡେ ଫଟୋ ଉଠା।
ଦେଖ ଦେଖ ଦେଖ,
ତ ଏବେ ଦେଖିନିଅ ଟିକେ।
ମୋର ଖାଇବା ଷ୍ଟାଇଲ ଦେଖ, କିଛି ବି ଆଣିନି ମୁଁ, ହେଲା କେମିତି ଖାଉଛି।
ଆମେ ଏକା ଏକା ଖାଉଛ, ଅଡିଏନ୍ସକୁ ଟିକେ ଦିଏ ଖାଇବା ପାଇଁ।
ୟମ୍ମି ୟମ୍ମି ୟମ୍ମି। ଏ ଜଲ୍ଦି ଲେଟ୍ ହେଲା
ଫ୍ରେଣ୍ଡସ୍, ଏବେ ଆମେ ଖାଇବା ପାଇଁ ଯାଉଛୁ ମ୍ୟାଗି, ଯାହାକି ତମେ ମାନେ ଖାଇଥିବ ସ୍ପାଇସି ବଗେରା। ତ ପୁରା ଏବେ ପୁରା ଦେଶୀ ଷ୍ଟାଇଲରେ କରାହେଇଛି, ଦେଖିପାରୁଥିବେ। ଦେଖନ୍ତୁ, ଦେଖେଇ ଦଉଛି। ତ ଏଇଟା ଦେଖନ୍ତୁ କେମିତି ହେଇଛି, ପୁରା ପିଓର ଦେଶୀ, କିଛି ବି ସ୍ପାଇସି ନାହିଁ ଏହାରେ।
କାଇଁ ମ୍ୟାଗି ଲେଖା ନାଇଁ କହିବୁ ତୁଇ। ଏ ବସୁ ଯା ତମ ସାମାନ ସବୁ।
ତ ଭାଇ କେବେ ଟ୍ରାଏ କରିବ ପୁରା ଦେଶୀ ଷ୍ଟାଇଲରେ ଖାଇବା ପାଇଁ, ତ ଟେଷ୍ଟ ପୁରା ଏକ ନମ୍ବର ଆସିବ, କାହିଁକିନା ଯିଏ ଥରେ ଖାଇଛି ନା ବହୁତ ବଢ଼ିଆ ଲାଗେ।
मेरे को खाने को दो रे भाई कुछ।
କିଛି ସ୍ପାଇସି ନାହିଁ, ତ ମସଲା ମସଲି କିଛି ନାହିଁ, ଖାଲି ଆରାମସେ ଭାଇ ଖାଇବା ମଜା ହିଁ ଅଲଗା କିଛି।
ଦେଖ ଦେଖ ଟିକେ ଦେଖ, ମୁଁ ସମ୍ଭାଳି ପାରୁନି, ମୁଁ ଖାଇବି।
ଲୁଣ ଖାଲି ଟିକେ ନାଲା ହେଲା।
तुमको क्या चाहिए, कैसे लग रहे हैं वर्तमान बोल दीजिए,
चामच नहीं। बोलो कैसा लग रहा है मैगी?
खाकर कैसा लग रहा है? ये क्या? ओ भाई,
कुछ नहीं बोल पा रहा है तो क्या?
ଧର ଏଥିରେ ଖାଅ ବଢିଆ ଆରାମସେ।
ମାନେ ଗୋଟେ କହିବୁ କାହିଁକି ନା ତାଙ୍କ ଦେଖିବେ ଉର୍ଫି ଯାଦବର ବହୁତ ବଡ଼ ଫ୍ୟାନ୍, ସେ ଦେଖିବା ପାଇଁ ବହୁତ ପସନ୍ଦ କରନ୍ତି ଭାଇ ଆମର।
ଖାଇ ଆସ, ଦିଅ ମତେ, ଦିଅ ଫୋନ୍ ଦିଅ ମତେ। ଫାଇନାଲି ଆମେ କିଛି ଚାମଚ ଫାମଚ ବି ନାହାନି, ଆମେ ଖାଉଛୁ। କାଁ କର୍ମା, ଦେଶୀ ଷ୍ଟାଇଲରେ ଖାଉଛୁ।
ତ ମାଇଣ୍ଡ ନାଇଁ କରିବେ। ଦେଶୀ ଷ୍ଟାଇଲରେ ଜଙ୍ଗଲରେ ଖାଉଛୁ ମଙ୍ଗଳ।
ତ ଭାଇ, ଫ୍ରେଣ୍ଡ ମାନଙ୍କ ସହ ଯେତେବେଳେ ଏତେ ଖାଇବ ପୁରା ବହୁତ ମଜା, କାହିଁକିନା ଭାଗ୍ୟରେ ଥିଲେ ଗୋଟେ ମାତ୍ର ଏମିତି ଜଣେ ମେମୋରିରେ ପୁରା ରହିବ। ତ ଫ୍ରେଣ୍ଡସ୍ ମାନଙ୍କ କଥା ତ କହିଲେ ନ ସରେ।
ଲାଇଫରେ ଯାହା ଲାଇଫରେ ସାଙ୍ଗ ଅଛି, ସେ ହିଁ ଜାଣିଥିବ ସାଙ୍ଗର ମଜା କେମିତି ଆଉ ସାଙ୍ଗମାନଙ୍କ ସହିତ ବୁଲାବୁଲି ମଜାମସ୍ତି କେମିତି। ଆଉ ଯାହା ଲାଇଫରେ ଭାଇ ସାଙ୍ଗ ତ ନଥିବ, କ'ଣ କହିବି ମୁଁ, ଜାଣିପାରୁଥିବେ।
ତ ସବୁଦିନ ଏମିତି ମିଳିମିଶି ରହିବା, କିଛି ଟେନସନ୍ ନାହିଁ। ତମେ ବି ମିଳିମିଶି ରୁହ ସମସ୍ତଙ୍କ ସହ, ସାଙ୍ଗ ପୁରା ବଜେଇ ରଖ, କାହିଁକି ନା
ଲାଇଫ ଟାଇମ୍, ଲାଇଫ ଟାଇମ୍। ତାକୁ ଦେଖି ହସ ଲାଗୁଛି ଆମକୁ। ସେ କ୍ୟାମେରାରେ ଆସିବାକୁ ହିଁ ଚାହୁଁନି, କ'ଣ କରିବା ଭାଇ, ତାକୁ ଆମେ ଆଣୁଛୁ ଜବରଦସ୍ତି। ଲାଇଫ ଟାଇମ୍ ହିଁ ରୁହ ସାଙ୍ଗମାନଙ୍କ ସହିତ, ଏନ୍ଜୟ।
ଭାଇ, ୟାକୁ ଉର୍ଫି ଯାଦବର ପୁରା ବିଗ୍ ବଡ଼।
ବନ୍ଦ କର, ତମେ କେତେ ହସୁଛ ଯେ।